ଆଜି ହେଉଛି 26 ତାରିଖ ଜୁଲାଇ ମାସ 2024 ମସିହା, ଶୁକ୍ରବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ଷଷ୍ଠୀ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଦିନ 2:30 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ରେବତୀ ନକ୍ଷତ୍ରକୁ। ଦିନ 10:15ରୁ 11:53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:20ରୁ 6:16 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ସକାଳ 7:07ରୁ 9:43 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 12:19ରୁ 2:54 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଅପରାହ୍ନ 4:38ରୁ 6:22 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:50ରୁ 9:19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 1:43ରୁ 3:12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଶୁଭ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା ଧନୁ ମୀନ ରାଶିର ଘାତବାର ଅଛି, ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ଫାଷ୍ଟ ମେଷ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶି, କିଛି ଜିନିଷକୁ ହରେଇ ଦେବାର ମନ ଭିତରେ ଯେଉଁ ଭୟ ଥାଏ, ସେ ଭୟଟା ଆଜି ଆପଣଙ୍କୁ ଲାଗିବ। ଇମୋସନ୍ ଭାବରେ ଆପଣ ଜିନିଷକୁ ଛାଡ଼ିବାକୁ ଚାହିଁବେନି, ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ସେମିତି କୌଣସି ଏକ ଜିନିଷ ମନ ଭିତରେ ଆପଣଙ୍କୁ ବହୁତ ସାରା ଭୟ ଦେବ, ଆପଣଙ୍କର ଖୁସିରେ କାହାର ନଜର ଲାଗିବ। ଯେଉଁ ଜିନିଷକୁ ଆପଣ ହାତ ଛଡ଼ା ନ କରିବାକୁ ଚାହୁଁଛନ୍ତି, ଯେଉଁ ଜିନିଷକୁ ଆପଣ ଆପଣଙ୍କ ପାଖରୁ ସେ ଜିନିଷ ନ ଯାଉ, ସେ ଖୁସି ନ ଯାଉ, ସେଇ ଜିନିଷକୁ ହରେଇ ଦେବାର ଯେଉଁ ଭୟଟା, ସେଇଟା ଆଜି ଆପଣଙ୍କ ଭିତରେ ବହୁତ ଅଧିକ ରହିବ। କିଛି ଜିନିଷ ଗୋଟେ ଲସ୍ ହେଇଯିବ ତାର ବିଶେଷ ଭାବରେ ଇମୋସନର ଯେଉଁ କଷ୍ଟଟା, ବହୁତ ସାରା ଭଲ ପାଇବା କେଉଁ ଜାଗାରେ ଗୋଟେ ବ୍ରେକ୍ ହେଇଗଲା କି, କୌଣସି ଜାଗାରେ ଆପଣଙ୍କୁ କିଏ କେୟାର କଲାନି କି, କୌଣସି ଜାଗାରେ ଆପଣଙ୍କୁ କିଏ ଗୁରୁତ୍ୱ ଦେଉନାହିଁ କି, କୌଣସି ସମ୍ପର୍କ ଆପଣଙ୍କ ଠାରୁ ଚାଲିଯାଉଛି କି, ଏଇଭଳି ଭାବରେ ଆପଣଙ୍କୁ ଆସିବ, ମନ ଭିତରେ କଷ୍ଟ ଆସିବ। କିଛି ଜିନିଷ ଲସ୍ ମଧ୍ୟ ହୋଇପାରେ, ଗାଡ଼ି ଖରାପ ହୋଇପାରେ, ଛାତି ପିଠି, ଛାତିର ଫ୍ରଣ୍ଟ ଏବଂ ବ୍ୟାକ୍ର ଯେଉଁ ବଡ଼ିର ଯେଉଁ ରହିଲା ଗୁଲେଇଟା, ଏକ୍ଜାକ୍ଟ ସେଇ ଶରୀର ସେଇ ଅଙ୍ଗରେ କଷ୍ଟ, ବା ତା ପାଇଁ ଆପଣ ମେଡ଼ିସିନ କିଣିପାରନ୍ତି, ଅସ୍ତ୍ରୋପଚାର ହୋଇପାରେ, କୌଣସି ଜାଗାରେ ମାଡ଼ ବା ଆଘାତ ଲାଗିପାରେ, ଜାଣିବାରେ ହେଉ ଅଜାଣତରେ ହେଉ, ବା ଆପଣଙ୍କର ହାର୍ଟର ଅପରେସନ୍ ହେଇଛି, ତା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ଆଉ ଟିକେ ଡକ୍ଟରଙ୍କୁ ଦେଖାଇବାକୁ ପଡ଼ିବ, ବା କିଛି ଅସ୍ତ୍ରୋପଚାର ଆବଶ୍ୟକତା ପଡ଼ୁଛି, ମେଡ଼ିସିନର ଆବଶ୍ୟକତା ପଡ଼ୁଛି, ବଡି ପାର୍ଟର ଏକ୍ଜାକ୍ଟ ସେଇ ପାର୍ଟରେ ପ୍ରୋବ୍ଲେମର କିଛି ରହିଛି, ସେଟା ନାହିଁ ଯଦି, ତେବେ ଇମୋସନର କଷ୍ଟଟା ଅଧିକ ଆପଣଙ୍କୁ, ଇମୋସନ୍ ଡ୍ରେନ୍ ହେବ ଆଜି ଆପଣଙ୍କର। ଆପଣ ଜିନିଷକୁ ସମ୍ଭାଳି ପାର୍ଟ ଆପଣଙ୍କ ପାଇଁ କଷ୍ଟ ହେବ, କିନ୍ତୁ କ'ଣ କରିବା, ସମ୍ଭାଳିବାକୁ ପଡ଼ିବ କି ନାହିଁ? ଏମିତି ଲାଇଫରେ କେତେ କଷ୍ଟ ଆସିଥିବ, ଆଜି ସେମିତି ଆସିଲା, ଏବେ ଦିନେ ଚାଲିଯିବ, ଏବେ ରହିବନି। ତେଣୁ ନିଜକୁ ଷ୍ଟ୍ରଙ୍ଗ କରିବାକୁ ଆଜି ଚେଷ୍ଟା କରିବେ। ଆଜି ଆପଣ ଯେତେ ୱିକ୍ ହେବେ ନା, ଆପଣଙ୍କୁ ସମୟଟା ସେତେ ସେତେ ୱିକ୍ କରିଦେବ। ତେଣୁ ୱିକ୍ ହେଲେ, ଡରିଲେ, ଭୟ କଲେ କିଛି ହେବନି। ଶିକ୍ଷାରେ ବାଧା ଆସିବ, ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ବା ମା ଦୂରକୁ ଯିବେ ତାର କଷ୍ଟଟା ଆପଣଙ୍କୁ ଆଜି ଲାଗିବ, ମାଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ବା କିଛି ହେଲା ତାକୁ ନେଇ ଚିନ୍ତା ରହିବ। ମନ ଭିତରରେ ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କୁ ଦେଖାଦେବ, ମାନେ ଏଇଟା କ'ଣ ହେଇଗଲା, ସେଇଟା କ'ଣ ହେଲା, ଏଇଟା ଜବ୍ କାହିଁ ହେଲାନି, ଏଇଟା କାହିଁକି ସ୍ୱାସ୍ଥ୍ୟ ଠିକ୍ ହେଲାନି, ଏଇଟା ଜାଗାରେ କାହିଁ, ମାନେ ସବୁ ପ୍ରକାରର ଯେଉଁ ନେଗେଟିଭିଟି ନା, ସେଇ ଜିନିଷ ଆସିବ, ଭୟ ଆସିବ। ଆପଣ ଯାତ୍ରା କରୁଥିବେ, ଆପଣ ଲାଗିବ ଗାଡ଼ି ଠିକ୍ରେ ଚାଲୁଛି ତ, କେଉଁ ଗାଡ଼ି ପଛଆଡ଼ୁ ମାଡ଼ କରିଦେଉନି ତ, ମୁଁ ଗାଡ଼ି ଠିକ୍ରେ, ଆପଣଙ୍କର କନଫିଡେନ୍ସଟା ଲୋ ହେଇଯିବ। ଅଚାନକ ଭାବରେ କୌଣସି ଜିନିଷ ଲସ୍ ହୋଇପାରେ, ମେଡ଼ିସିନରେ ଅର୍ଥ ଖର୍ଚ୍ଚ ହୋଇପାରେ, ରାତି ଅନିଦ୍ରା ହେବ, ନିଦ ହେବନି ଆଜି ଆପଣଙ୍କୁ ରାତିରେ, ସେମିତି ରହିବ ଦିନ ଆପଣଙ୍କ ପାଇଁ। ବିଶେଷ ଭାବରେ ଜଳ ପ୍ରତି ବିପଦ ରହିଛି। ନଦୀ ସମୁଦ୍ରର ସ୍ନାନ ଆଭଏଡ଼ କରିବେ, ଯିବେନି। ସ୍ନାନ କରୁଛନ୍ତି ଅଳ୍ପ ଜଳରେ ବାସ୍ ସରିଲା, ବେଶୀ ଗଭୀର ସମୁଦ୍ରକୁ ଯିବେନି, ପୋଖରୀ ନଦୀ ସ୍ରୋତ ଜଳ ଭିତରକୁ ଯିବେନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କ ମନ୍ଦିରରେ ଶିବ ପଞ୍ଚାକ୍ଷରୀ ବସି ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ପ୍ରଚୁର ଧନ ଆସିବ, ମନ ବି ଖୁସି ରହିବ। ସବୁ କାର୍ଯ୍ୟ କରିବା ପାଇଁ ବ୍ୟାକ୍ ଟୁ ବ୍ୟାକ୍ କାର୍ଯ୍ୟ ଆପଣଙ୍କୁ ଅପେକ୍ଷା କରିଛି। ଆପଣ ବହୁତ ସୁନ୍ଦର ଭାବରେ କାର୍ଯ୍ୟ ଗୁଡ଼ା କରିନେବେ। ଆପଣଙ୍କର କାର୍ଯ୍ୟକୁ ବହୁତ ପ୍ରଶଂସା ଆସିବ, ଆପଣଙ୍କର ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ, ବହୁତ କିଛି ସମସ୍ୟାର ସମାଧାନ ହେବ, ବହୁତ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ, ବହୁତ କିଛି ଆନନ୍ଦ ଆପଣଙ୍କ ମନ ଭିତରେ ଆସିବ।
ବହୁତ କିଛି ମାନେ ଘଟଣାର ଗୋଟେ ପରିପ୍ରକାଶ ହେବ। କେଉଁଠି ଆପଣଙ୍କର ଟଙ୍କା ଅଟକିକି ଥିଲା, କେଉଁ ଜାଗାରୁ ଆପଣଙ୍କର ଆକ୍ଚୁଆଲି ପାଇବାର ପ୍ରାପ୍ୟ ଆପଣ ପାଇବେ, ସେଇଟା ପାଇବେ, ଉପହାର ମଧ୍ୟ ପାଇବେ। ଆପଣଙ୍କୁ ଆଜି କେହି ପ୍ରପୋଜ କରିପାରନ୍ତି, କେହି ଆପଣଙ୍କର ବହୁତ ପଜିଟିଭ ଗୁଣକୁ କେହି ପ୍ରଶଂସା କରିବେ, କେହି ଆପଣଙ୍କର ଭଲ ଗୁଣକୁ ଭଲ ପାଇଯିବେ। ସେମିତି ରହିବ ଆଜି ଦିନ ଆପଣଙ୍କ ପାଇଁ। ପବ୍ଲିକ ଫିଲ୍ଡରେ ଯଦି ଅଛନ୍ତି, ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିବ, ବହୁତ ସାରା ଖୁସି ଆଜି ଆପଣଙ୍କୁ ମିଳିବ। ବହୁତ କିଛି ଘଟଣାର ପୁନରାବୃତ୍ତି ଘଟିବ। ଯେଉଁ ଜାଗାରେ ଆପଣ ଭୁଲରେ କେବେ ବ୍ଲେମ୍ ହେଇଥିଲେ ବା ଭୁଲ ବଶତଃ ଆପଣଙ୍କୁ କୌଣସି ଦଣ୍ଡ ଦିଆଯାଇଥିଲା ବା କିଛି ଦୋଷ ଦିଆଯାଇଥିଲା, ସେ ଜାଗାରେ ଆପଣଙ୍କୁ କେହି ଆଜି କ୍ଷମା ପ୍ରାର୍ଥନା କରିବେ, କ୍ଷମା ମାଗିବେ। କୌଣସି ଜିନିଷର ଗୋଟେ ସର୍ଟ ଆଉଟ୍ ହେବ, କିନ୍ତୁ ଲାଭରେ ଆପଣ ରହିବେ ଆଜି। 100% ଲାଭ ଆପଣଙ୍କ, ନ୍ୟାୟ ଆପଣଙ୍କ ପଟରେ ଯିବ, ଲାଭ ଆପଣ ପାଇବେ, ଖୁସି ଆପଣଙ୍କ ପାଖକୁ ଆସିବ, କ୍ଷୀର ଜଳ ସବୁ ଅଲଗା ହେଇଯିବ। ସେମିତି ଦିନ ଆପଣଙ୍କ ପାଇଁ। ଚାକିରି କ୍ଷେତ୍ରରେ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କର୍ମ ଆପଣଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ସବୁ ଭଲ ରହିବ। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ କିଛି ଖୁସି ମଧ୍ୟ ଆଜି ଅପେକ୍ଷା କରିଛି। ଆପଣ ଶୁଣିବେ ନିଶ୍ଚୟ, ଅନୁଭବ କରିବେ, ଶୁଣିବେ, ସେ କାର୍ଯ୍ୟ ଆପଣଙ୍କର ହେବ। ବହୁତ ଦିନ ହେଲା ଗୋଟେ କାର୍ଯ୍ୟରେ ପଛରେ ଆପଣ ପଡ଼ିଛନ୍ତି, ସେଟା ଆଜି ହେଇଯିବ। କିଛି ତ ଗୋଟେ ଖୁସି ଖବର ଆପଣ ପାଇବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ରାଜନୀତି କ୍ଷେତ୍ରରେ ଅଛନ୍ତି ଆପଣ, ଯଦି ବହୁତ ବଡ଼ ପଦବୀରେ ଅଛନ୍ତି, ବହୁତ ସାରା କାର୍ଯ୍ୟ ଭିତରେ ଆପଣ ଅଛନ୍ତି, ମାନେ ଗୋଟେ ଲିଡର ଅଛନ୍ତି ଆପଣ, ତେବେ ଆପଣଙ୍କ ପାଇଁ ବହୁତ ଭଲ ଅଛି ଦିନ। ଆପଣଙ୍କୁ ଆଉ ଅଧିକ ଗୁରୁତ୍ୱ ଦିଆଯିବ କାର୍ଯ୍ୟରେ, ଆଉ ଦୁଇ ପାଦ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ଦ୍ୱାରା ଆଜି ଅନ୍ୟମାନେ ମଧ୍ୟ କର୍ମକ୍ଷେତ୍ରରେ ଉନ୍ନତି କରିବେ ବା ଆପଣଙ୍କ ଦ୍ୱାରା ଆଜି କାହାର କର୍ମର ପରିବର୍ତ୍ତନ ମଧ୍ୟ ହେବ। କିଛି ଜିନିଷ ଆପଣଙ୍କ ଉପରେ ଆଜି ବହୁତ ଜଣଙ୍କର ଡିପେଣ୍ଡ କରିବେ ଆପଣଙ୍କ ଉପରେ, ଏବଂ ତା ସହିତ ଆପଣଙ୍କୁ ଆଜି ଜବ୍ ଅପରଚ୍ୟୁନିଟି ମିଳିପାରେ। ସମସ୍ତେ ତ ଆଉ ଟପ୍ ପୋଷ୍ଟରେ ନଥିବେ, ଯେଉଁମାନେ ଜବ୍ରେ ଥିବେ ତାଙ୍କର ପ୍ରମୋସନ୍ ହେବ, ଯେଉଁମାନଙ୍କର ଜବ୍ ନାହିଁ ସେମାନଙ୍କୁ ଜବ୍ ମିଳିବ। କାର୍ଯ୍ୟର ତରିକା ଆପଣଙ୍କୁ ଠିକ୍ ଅଛି, ଠିକ୍ ଭାବରେ, ଠିକ୍ ଦାୟିତ୍ୱରେ, ଠିକ୍ ସମୟରେ, ଠିକ୍ ସ୍ଥାନ କାଳ ପାତ୍ରରେ ଆପଣ ସବୁ କାର୍ଯ୍ୟକୁ ନେଇ ଆଣିକି ଥୋଇପାରିବେ। କାର୍ଯ୍ୟ ବହୁତ ଭଲ ହେବ। ଯଦି ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟରେ ଜବ୍ କରୁଛନ୍ତି, ବ୍ୟାଙ୍କର ଜବ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ, ବହୁତ କିଛି ଭଲ ପାଇବା ଆପଣଙ୍କୁ ମିଳିବ, ବହୁତ ସାରା ଆନନ୍ଦ ଆପଣଙ୍କ ଜୀବନରେ ମଧ୍ୟ ଆସିବ। ମନରେ ଶାନ୍ତି, ସୁଖ, ବହୁତ କିଛି ଜିନିଷ ଆସିବ। ସ୍ଥାନର ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଭାଗ୍ୟ ସାଥ ଦେବ। କୌଣସି ଗୁରୁ ଆପଣଙ୍କୁ ମିଳିବେ, କେହି ଜଣେ ଏମିତି ବ୍ୟକ୍ତି ମିଳିବେ ଯେଉଁଦ୍ୱାରା କି ଆପଣଙ୍କର ଲାଇଫରେ ପରିବର୍ତ୍ତନ ଆଣିବାକୁ ଚାହିଁବେ, ଆପଣଙ୍କର କାର୍ଯ୍ୟରେ ପରିବର୍ତ୍ତନ ଆଣିବାକୁ ଚାହିଁବେ, ଆପଣଙ୍କ ଜୀବନରେ ଖୁସି ମଧ୍ୟ ଆଣିବେ। ନିଜର ଭାଗ୍ୟକୁ ଆଜି ନିଜେ ବହୁତ ଷ୍ଟ୍ରଙ୍ଗ କରି ଗଢ଼ିବେ। କେହି ତ ସାହାଯ୍ୟ କରିବେ, କିନ୍ତୁ ବିନା ସାହାଯ୍ୟରେ ମଧ୍ୟ ଆପଣ ଆଉ 5 ପାଦ ଆଗକୁ ଜମ୍ପ କରିବେ। ଆଜି ଅର୍ଥ ଆସିବ, ସମ୍ମାନ ମଧ୍ୟ ମିଳିବ। ଯଦି କୌଣସି ଜାଗାକୁ ଆପଣ ଦୂରଯାତ୍ରା, ତୀର୍ଥ ଭ୍ରମଣରେ ଯାଇଛନ୍ତି, ଦର୍ଶନ ବହୁତ ଭଲ ଭାବରେ ହେବ। ଯଦି କୌଣସି ଜାଗାରେ ଆପଣଙ୍କର କିଛି ଗୋଟେ ଲକ୍ଷ୍ୟ ଅଛି, ଆପଣ ଯାଇଛନ୍ତି ସେ କାର୍ଯ୍ୟ କରିବା ପାଇଁ, ସେଠି ମଧ୍ୟ ଆପଣ କାର୍ଯ୍ୟ ଅତି ଭଲ ଭାବରେ କରିପାରିବେ। ଯେଉଁ ଜାଗାକୁ ଯେଉଁ କାର୍ଯ୍ୟରେ ଯାଇଛନ୍ତି ସେ ଜାଗାରୁ ଆପଣ ସଫଳତା ସାଉଁଟିବେ ଏବଂ ସଫଳତା ମଧ୍ୟ ପାଇବେ। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ମନର ଇଚ୍ଛା ପୂରଣ ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ବାହାରର କାର୍ଯ୍ୟ, ମାନେ ଯେମିତି ଆପଣ ଗୋଟେ ହସ୍ପିଟାଲ ଗଲେ, ଦେଖିଲେ ଜଣଙ୍କ ଦେହ ଖରାପ, ସେ ଜାଗାରେ ଆପଣ ଭାଙ୍ଗି ପଡ଼ିବେ, ସେମିତି ଆଜି ରହିଛି ଦିନ। ମାନେ ଅନ୍ୟ ଗୋଟେ ଆକ୍ସିଡେଣ୍ଟ ଦେଖିଲେ ଆପଣ ଭାବିବେ ମୋ ସହିତ ଏଇଟା ହେଇଯିବ କି, ସେମିତି ମନ ଆଜି ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନା ମନ ଠିକ୍ ରହିବ ନା ସ୍ୱାସ୍ଥ୍ୟ ଠିକ୍ ରହିବ। ବିଭିନ୍ନ ପ୍ରକାରର ଚିନ୍ତା ମନ ଭିତରେ ଲାଗି ରହିବ। ବନ୍ଧନର ଯୋଗ ରହିଛି।
କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ ଫ୍ରିଡ଼ମ୍ ମିଳିବ ନାହିଁ, ଆପଣଙ୍କୁ ବନ୍ଧନ ଭିତରେ ରଖାଯାଇପାରେ। ବନ୍ଧନ ମାନେ କଥାର ବନ୍ଧନରେ ମଧ୍ୟ, ଏଠି ଯିବୁନି ଯିବୁନି, ଏଠି ରହିବାର ଅଛି ରହିବାର ଅଛି, ମାନେ ଏଇଟା ହେଉଛି କେହି ଜଣେ ଆପଣଙ୍କୁ ଗାଇଡ଼ କରିବ ଯେ ଏଇ ଜାଗାରୁ କୁଆଡ଼େ ଯିବୁନି, ସେଇ ଟାଇପ୍ର। ଆପଣଙ୍କୁ ଫ୍ରି ନାହିଁ ଆଜି, ଆପଣଙ୍କର ଫ୍ରିଡ଼ମ୍ ନାହିଁ, ବନ୍ଧନ ସେଇଟା। କଷ୍ଟ ଆସିବ ଆଜି। କୌଣସି ଜାଗାରେ ଆପଣଙ୍କର ମନକୁ ଆଘାତ ଦିଆଯିବ, ଆପଣଙ୍କର ଶରୀରକୁ ଆଘାତ ଦିଆଯାଇପାରେ, ଆପଣଙ୍କର ସ୍ୱପ୍ନକୁ କେହି ଭାଙ୍ଗି ଦେଇପାରନ୍ତି ଆଜି। ଆପଣଙ୍କ ପାଇଁ ସାଜିଶ ବନାଯାଇପାରେ, ଆପଣଙ୍କୁ ଫସେଇ ଦିଆଯାଇପାରେ, ଏକ୍ସପୋଜ୍ କରିଦିଆଯାଇପାରେ। ସତର୍କ ବହୁତ ରହିବେ ଆଜି। ଆପଣଙ୍କ ଶରୀର ଧ୍ୟାନ ରଖିବେ, ଆପଣଙ୍କର କାର୍ଯ୍ୟ କରିବାର ତରିକା କେମିତି ରହୁଛି। ଆପଣଙ୍କୁ 5 ଜଣ ଅପେକ୍ଷା କରିଥିବେ ବ୍ଲେମ୍ କରିବା ପାଇଁ, ସେଟାକୁ ତାଙ୍କୁ ସକ୍ସେସ୍ କରିବାକୁ ଦେବେନି ଆଜି। ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଆପଣଙ୍କର ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖାଦେବ, ଫ୍ଲାଇଟ୍ର ପ୍ରୋବ୍ଲେମ୍, ଯାତ୍ରା କରିବାର, ବିଦେଶ ଯାତ୍ରାର କଷ୍ଟ ଆସିବ। ଆପଣଙ୍କ ଉପରେ କୌଣସି ଭୁଲରେ ହଉ ଠିକ୍ରେ ହଉ କେମିତି ପ୍ରକାର କେହି ଆପଣଙ୍କୁ ଆଜି ବ୍ଲେମ୍ କରିଦେଇପାରନ୍ତି, ସେମିତି ରହିଛି ଦିନ। ନିଶା ଦ୍ରବ୍ୟ ନେବେନି ଆଜି, ବହୁତ ଲେଟ୍ରେ ଫେରିବେନି, ଘରକୁ ଫେରିବେନି। ବହୁତ ଜଣଙ୍କ ସହିତ ସାଙ୍ଗସାଥି ଟିକେ ବନ୍ଦ କରିଦେବେ। ପାରିବାରିକ ଅଶାନ୍ତି ଦେଖାଦେଇପାରେ, ଅର୍ଥ ଖର୍ଚ୍ଚ ରହିଛି ଆଜି। କୌଣସି ଏକ ଜିନିଷ ଆପଣଙ୍କର ପାଇବାର ହକ୍ ଦେବେ ନାହିଁ ଆପଣଙ୍କୁ, ଆପଣଙ୍କୁ ସେ ଜାଗାରେ ମାଗିବାକୁ ପଡ଼ିବ, ମୋର ହକ୍ ମୋତେ ଦିଆଯାଉ, ସେମିତି ଦିନ ଆଜି ଆପଣଙ୍କ ପାଇଁ ଅଛି। ନିଜକୁ ବହୁତ ଭଲ ପାଆନ୍ତୁ ଆଜି, ଆଉ ଯାହା କୌଣସି କଥାରେ ଆଜି ମନ ଦେବେ ନାହିଁ। ନିଜ କାର୍ଯ୍ୟ ଗୁରୁତ୍ୱ ଦେବେ, ନିଜର ଦେହ ମନ ଠିକ୍ ରହିବ ତା ଉପରେ ଗୁରୁତ୍ୱ ଦିଅନ୍ତୁ ଆଜି। ଭଗବାନଙ୍କ ଶରଣରେ ରହିବେ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଯାତ୍ରା ଶୁଭ ରହିବ, ଶିକ୍ଷା ବ୍ୟବସ୍ଥା ଭଲ ରହିବ, ଅପରଚ୍ୟୁନିଟି ଆସିବ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ସମୟ କାଟିବେ। କୌଣସି କାର୍ଯ୍ୟ ହେବାର ଥିଲା ସେ କାର୍ଯ୍ୟ ଟିକେ ପରିଶ୍ରମ କରିବେ, ବହୁତ ଅଧିକ ନାହିଁ, କାର୍ଯ୍ୟ ହୋଇଯିବ। କିନ୍ତୁ କିଛି ଡିଲ୍ ହୋଇପାରେ ଆପଣଙ୍କର, ମିଟିଂ ଭଲ ହେବ। ବହୁତ ଅନନୋନ୍ ପର୍ସନ୍, ଯଦି ଆପଣ ବିଜନେସ୍ ଫିଲ୍ଡରେ ଅଛନ୍ତି, କିଛି ଅନନୋନ୍ ପର୍ସନ୍ କେମିତି କାହା ସହିତ ଆପଣଙ୍କର ସାକ୍ଷାତ ହେବ, ଦେଖାହେବ, କାର୍ଯ୍ୟ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଜଷ୍ଟ ଆସୁ ଆସୁ ହାତ ମୁଠାରୁ ଯିବ। ପରିଶ୍ରମ କିନ୍ତୁ ବହୁତ ଅଧିକ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ କଷ୍ଟ ଆସିବ, ଚିନ୍ତା ଆସିବ, ଭୟ ଲାଗିବ, ଶାରୀରିକ ପୀଡ଼ା ମିଳିପାରେ, ତଳ ପେଟରେ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, କିଛି ଆଘାତ ଲାଗିପାରେ, ଲୋନ୍ର ଚିନ୍ତା ବଢ଼ିବ, ଲିଗାଲ ସମସ୍ୟା ମଧ୍ୟ ଦେଖାଦେଇପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ମନରେ କଷ୍ଟ ଅଧିକ ଆସିବ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଏକ କାର୍ଯ୍ୟର ଦ ଏଣ୍ଡ ହେବ ନାହିଁ, ଝୁଲିକି ରହିବ ଆଗକୁ। ଭାବିଥିବେ କାର୍ଯ୍ୟ ଆଜି ଫାଇନାଲ ହେବ, ହେବନି, ଆଗକୁ ବଢ଼ିବ। ଏଭଳି କିଛି ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖୁସି ଆପଣ ଆଜି ବହୁତ ରହିବେ। ଗୋଟେ ଜିନିଷରେ ଜଷ୍ଟ ପରିଶ୍ରମ ଟିକେ କରିବେ କିନ୍ତୁ ପାଇବେ ଆଜି ଜିନିଷ ଆପଣ। ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଆପଣଙ୍କୁ କୌଣସି ଜାଗାରେ ୟୁନିଭର୍ସିଟି ହେଲା ବା କୌଣସି ଜାଗାରେ ଆପଣଙ୍କୁ କିଛି ପାଇବାର ଅଛି ବା ପଢ଼ିବାର ଅଛି, ସେ ଜାଗାରେ ଜବ୍ ଖୋଜିବାକୁ ଯାଇଛନ୍ତି, ଇଣ୍ଟରଭ୍ୟୁ ଅଛି, ଟ୍ରେନିଂ ପିରିୟଡ଼ ନେଉଛନ୍ତି ବା କୋଚିଂ ନେଉଛନ୍ତି, କିଛି ବି ଜବ୍ ପାଇବାର ଫାଷ୍ଟ ତାର ପୂର୍ବର ଯେଉଁ ସମୟଟା ତା ଉପରେ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ଏଇଟା ପାଇଁ ବହୁତ ଭଲ ରହିବ। ସମୟ ବି ଭଲ ରହିବ, ସ୍ଥାନ ଭଲ ରହିବ, ଜାଗା ବି ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ତ ଏମିତି ବି ଭଲ ରହିଛି। ସନ୍ତାନକୁ ନେଇଥିବା ଟେନସନ୍ ଆପଣଙ୍କର ଦୂର ହେବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, କାର୍ଯ୍ୟରେ ସଫଳତା ମିଳିବ, ଲୋକ ସମ୍ପର୍କ ବଢ଼ିବ, ଲାଇମଲାଇଟ୍ରେ ଆପଣ ରହିବେ, ଖୁସି ଆସିବ ଲାଇଫ୍ରେ। ସପିଂ ଆଜି ବହୁତ କିଛି ସପିଂ କରିବେ, ବୁଲିବେ, ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଯାତ୍ରା ଶୁଭ ରହିବ ଆପଣଙ୍କ ପାଇଁ। ଯେଉଁମାନେ ବିଶେଷ ଭାବରେ ନେଭିରେ ଜବ୍ କରୁଥିଲେ ବା କରୁଛନ୍ତି, ବା ଯେଉଁମାନେ ଜଳ ଜାହାଜରେ ଯେଉଁମାନଙ୍କର ଯାତ୍ରା ବା ଜବ୍, ସେଥିରେ ସେମାନଙ୍କୁ କିଛି ଅପରଚ୍ୟୁନିଟି ଆସିବ, ସେମାନଙ୍କର ଜବ୍ ଲାଗିଯାଇପାରେ ବା ପ୍ରମୋସନ୍ ହୋଇପାରେ, ବା ସେଇ ରିଲେଟେଡ଼୍ ଜଳ ନେଇକି ଯେଉଁ ସିପ୍ ରହୁଛି ବା ନ୍ୟାଭିରେ ଯେଉଁମାନେ ଅଛନ୍ତି, ସେମାନଙ୍କର କ୍ୟାରିୟର ଗ୍ରୋଥ୍ ବହୁତ ଭଲ ରହିଛି। ପ୍ଲେସ୍ ଚେଞ୍ଜ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। ପେଟ ବା ଛାତିରେ ଲାଗିଥିବା ଆଘାତ ଯେଉଁ କଷ୍ଟ ଥିଲା, ସେ କଷ୍ଟ ଦୂର ହୋଇଯିବ। ଆପଣ କୌଣସି ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ମାଆଙ୍କ ସହିତ ସୁନ୍ଦର ସମୟ ବିତେଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଗାଡ଼ି, ଘର, ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଶୁଭ ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୟସ୍କ ବ୍ୟକ୍ତି ଯିଏ ଥିବେ ଗୃହରେ, ତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମନରେ ବହୁତ ସାରା ଖୁସି ଆସିବ। ଫୋନ୍ରେ ବହୁତ କାର୍ଯ୍ୟ କରିନେବେ। ସୋସିଆଲ ମିଡ଼ିଆରେ ବିଜି ରହିବେ। ଆପଣଙ୍କର ଯେତେ ସବୁ ଅନଲାଇନ୍ର ବିଜନେସ୍ ଯଦି ଆପଣ କରୁଛନ୍ତି, ଏଥିରେ ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ସକ୍ସେସ୍ ମିଳିବ, ଅର୍ଥ ମଧ୍ୟ ଆସିବ, କଷ୍ଟମର ବଢ଼ିବେ, ବିଜନେସ୍ ମଧ୍ୟ ବଢ଼ିବ। ଆଗକୁ ଯାହା କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। କୌଣସି ପାଠ୍ୟ ପୁସ୍ତକ ଉପରେ କିଛି ପ୍ରୋବ୍ଲେମ୍ ଥିଲା ବା କୌଣସି ଆଡ଼ମିସନ୍ର ପ୍ରୋବ୍ଲେମ୍ ଥିଲା, ସେସବୁ ଜିନିଷରେ ଆପଣଙ୍କୁ କିଛି ରେଜଲ୍ଟ ମିଳିବ, ଶୁଭ ଫଳ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ଧଳା ଖାଦ୍ୟ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବାଣୀ ପ୍ରଭାବିତ ରହିବ। ଆଜି ଯଦି ସତ କହିବେନି, ମିଛ ଜମା କହିବେନି ଆଜି। ଆଜି ନହେଲେ ଆଉ ମାସେ 2 ମାସ ପରେ ସେଇଟା ଧରା ପଡ଼ିଯିବ। ତେଣୁ ଶତ୍ରୁ ସହିତ ତ ଜମା ବି ଆଜି କିଛି କଥା କହିବେନି। ଶତ୍ରୁଙ୍କୁ କେବେ ଆପଣଙ୍କର କଥା କିଛି ଜଣେଇବାକୁ ଚେଷ୍ଟା କରିବେ ନାହିଁ। ଆଜି କୌଣସି ଜାଗାରେ ଆପଣଙ୍କର କଥାକୁ କେହି, ଆପଣଙ୍କଠୁ କଥା ନେବାକୁ କେହି ଚାହିଁପାରନ୍ତି। ଦେଖି ଚାହିଁ କଥା କହିବେ, ମିଛ କଥା କହିବେନି। ବିଲକୁଲ ଭୁଲରେ ନ କହିବାଟା ସବୁଠୁ ବେଷ୍ଟ ରହିବ। ମାନେ ଆପଣଙ୍କର କୌଣସି କଥାକୁ କେହି ବହୁତ ତରିକାରେ କଥା କହିକି ନେଇଯାଇପାରନ୍ତି, ଯେଉଁଠିକି ଆପଣଙ୍କ ବିଷୟରେ କିଛି ଜଣାପଡ଼ିଯିବ। ସେ ଜାଗାରେ ଆପଣ ଚୁପ୍ ରହିବେ, ଦେଖି ଚାହିଁ କଥାବାର୍ତ୍ତା କରିବେ, ନୀରବତା ରକ୍ଷା କରିବା ବହୁତ ଭଲ ରହିବ। କୌଣସି ଏକ ଖାଦ୍ୟ ଯେଉଁଟାକି ଆପଣଙ୍କର ଶରୀର ପାଇଁ ସେଟା ଖରାପ, ବା ଆପଣ କିଛି ମେଡ଼ିସିନ ଖାଉଛନ୍ତି, ବା କୌଣସି ଖାଦ୍ୟ ଆପଣଙ୍କର ପଏଜନ୍, ଫୁଡ଼୍ ପଏଜନ୍ ହେଇପାରେ ଖାଦ୍ୟଟା ଆପଣଙ୍କର ଶରୀରରେ। ତେଣୁ ଖାଦ୍ୟକୁ ନେଇ ଶରୀରରେ ରୋଗ ସୃଷ୍ଟି, ଖାଦ୍ୟକୁ ନେଇ ସମସ୍ୟା, ଖାଦ୍ୟକୁ ନେଇ ଅସୁସ୍ଥ, ସେମିତି ରହିବ ଦିନ ଆଜି ଆପଣଙ୍କ ପାଇଁ। ଖାଦ୍ୟ ଖାଇଲା ସମୟରେ ଦେଖି ଚାହିଁ ଖାଦ୍ୟ ଖାଇବେ, ଯେଉଁଟା ଆପଣଙ୍କ ଦେହ ପାଇଁ ଠିକ୍ ନାହିଁ ଖାଇବେନି। କୌଣସି କଥା ଆପଣଙ୍କ ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ, ସେମିତି କିଛି କଥା ଶୁଣିବେ ଯେଉଁଟାକି କଷ୍ଟ ଲାଗିବ। ସ୍କିନ୍ର ପ୍ରୋବ୍ଲେମ୍ ହେଲା ବା ମୁହଁରେ କୌଣସି ଦାନ୍ତର ପ୍ରୋବ୍ଲେମ୍ ଦେଖାଦେଇପାରେ, ସ୍କିନ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଗୋଲାପ ଜଳ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବହୁତ ଜଣ ଆପଣଙ୍କୁ କଣ୍ଟାକ୍ଟ କରିବେ, ବହୁତ ଜଣ ଆପଣଙ୍କ ସହିତ କଥା ହେବାକୁ ଚାହିଁବେ, ବହୁତ ଜଣ ଆପଣଙ୍କର ପବ୍ଲିକରେ ଯଦି ଆପଣ ଅଛନ୍ତି, ଆପଣଙ୍କର ପବ୍ଲିକରୁ ଭଲ ପାଇବା ମିଳିବ, ସନ୍ତାନଙ୍କ ସହିତ ସାକ୍ଷାତ ହେବ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଏଜୁକେସନ୍ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ କୌଣସି ସୋସିଆଲ ମିଡ଼ିଆରେ ଅଛନ୍ତି ଏବଂ ବହୁତ ପିକ୍ରେ ଅଛନ୍ତି, ମାନେ ଆପଣଙ୍କର ଇନକମ୍ ସୋର୍ସ ସୋସିଆଲ ମିଡ଼ିଆ, ତେବେ ଏଥିରେ ଆପଣଙ୍କୁ ବହୁତ ସାରା ଭଲ ପାଇବା, ଅର୍ଥ, କାର୍ଯ୍ୟ, ଆପଣଙ୍କର କଣ୍ଟେଣ୍ଟ ଲୋକଙ୍କୁ ପସନ୍ଦ ହେବ, ବହୁତ ଭଲ ପାଇବା ମିଳିବ ଆପଣଙ୍କୁ ପବ୍ଲିକରୁ। ଯାତ୍ରା ଆପଣଙ୍କର ଶୁଭ ରହିବ, ଲାଇମ୍ ଲାଇଟ୍ରେ ରହିବେ, ବହୁତ କିଛି ନୂତନ କାର୍ଯ୍ୟ କରିବେ, ମିଟିଂ ଆପଣଙ୍କର ଭଲ ରହିବ, ଡାଉଟ୍ କ୍ଲିଅର ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ। ମଥାରେ କିଛି ଆଘାତ ଲାଗିପାରେ, ମୁଣ୍ଡଟା କେଉଁଠି ଜାଗାରେ ଟକ୍ ଟକ୍ କି ବାଡ଼େଇ ହେଇଯାଇପାରେ। ଦେଖିବେ ମାନେ କେଉଁଠି ଉଠିଗଲେ ମୁଣ୍ଡରେ କ'ଣ ଲାଗିଗଲା, ତ ମୁଣ୍ଡକୁ ଆଜି ଆପଣଙ୍କର ମଥାକୁ ଠିକ୍ରେ ରଖିବେ ଆଜି, ମାନେ କେଉଁଠି ଆଘାତ ଲାଗି ଯେମିତି ନ ଲାଗିବ ସେତା ପ୍ରତି, କେଉଁଠି କ'ଣ ଗୋଟେ ବାଜିଯିବ ଜାଣିପାରିବେନି, ସେମିତି ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।